ବାପାଙ୍କ ସ୍କୁଟର ଚାବି କୋଉଠି ଅଛି ମୁଁ ଜାଣିଗଲି।
Really? Great. କୋଉଠି?
ବାପାଙ୍କ ତକିଆ ତଳେ।
କଣ? ତକିଆ ତଳେ? ତକିଆ ତଳେ ତ ଲୋକମାନେ ସେଫ୍ କିମ୍ବା ଲକର ଚାବି ରଖନ୍ତି, ସ୍କୁଟର ଚାବି କିଏ ରଖେ?
ମୋ ବାବା। ବାଘ ଗୁମ୍ଫାରେ ପଶିବା ପର୍ଯ୍ୟନ୍ତ କଥାଟା ଠିକ୍ ଥିଲା, ହେଲେ ଏବେ ବାଘ ପାଟିରେ ହାତ ଦେବାକୁ ପଡ଼ିବ। ତଥାପି ଚାବି ତ ଦରକାର ନା। ଆସନ୍ତୁ।
Be careful.
ଆପଣ ନା ସେମିତି କୁହନ୍ତୁନି, ମତେ ବେଶୀ ଡର ଲାଗୁଛି।
ରୁହ, ମୁଁ ଟ୍ରାଏ କରୁଛି।
ମିଳିଗଲା, ମିଳିଗଲା, ମିଳିଗଲା। ଆପଣ ନା ଏ ଚାବି ମତେ ଦିଅନ୍ତୁ।
କ'ଣ ପାଇଁ?
ଆରେ ଦିଅନ୍ତୁ ନା, ଦିଅନ୍ତୁ। ସିଧି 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 ଯାଉ,
ପାଟି କରୁନି।
ଚାବି ମିଳିଗଲା।
ସିଧି, ତମେ କ'ଣ କରୁଛ? ଶୋଇନ ଏପର୍ଯ୍ୟନ୍ତ?
ତମ ଦି ଜଣଙ୍କୁ ଦେଖିବା ପାଇଁ ମୁଁ ଏଠି ୱେଟ୍ କରୁଛି। ତମ ଦି ଜଣଙ୍କ ଯୋଡ଼ି କେତେ କୁଲ୍।
ହଉ ଚାଲନ୍ତୁ ଯିବା, ଡେରି ହେଲାଣି।
ହଁ ଜିଜୁ ଯାଆନ୍ତୁ, ବେଶୀ ଲେଟ୍ ହେଲେ ଇଏ ପୁଣି ଚିଲେଇବ। ଯାଆନ୍ତୁ।
Thank you, thank you so much Siddhi. ଆସ।
ହଉ ଶୁଣୁ, ତୁ ନା ଡୋର ଦେଇ ଦେଇକି ଯାଇକି ଶୋଇପଡ଼ିବୁ ହେଲା।
ମୁଁ ନା, ଜିଜୁ ସ୍କୁଟର ଚଲେଇବେ, ତୁ ତାଙ୍କୁ ପଛରୁ ହଗ୍ କରି ବସିବୁ, ସେଇ ସିନ୍ ଦେଖିବା ପାଇଁ ମୁଁ ଏଠି ୱେଟ୍ କରୁଛି। ଏଇ ସିନ୍ ଦେଖିଲା ପରେ ଯାଇ ମୁଁ ଶୋଇବି।
ଛେ, ତତେ ଲାଜ ଲାଗୁନି? ତୁ ଆମ ରୋମାଣ୍ଟିକ ସିନ୍ ଦେଖିବୁ?
Wait wait, sorry sorry Siddhi, ମୁଁ ଜଷ୍ଟ ଘରୁ ବାହାରୁ ସ୍କୁଟର ଚଲେଇକି ଯିବିନି, ମୁଁ କିଛି ବାଟ ଗଡ଼େଇକି ନେବି, ତାପରେ ଷ୍ଟାର୍ଟ କରିବି।
ହଁ, ସାଉଣ୍ଡ ହେଲେ ପୁଣି ବାବା ଉଠିଯିବେ ନା।
ଓକେ ଓକେ, ଯାଅ ତମମାନେ ଏବେ। All the best, bye.
ମୁଁ ଆଜି ବହୁତ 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 ଖୁସି।
ମୁଁ ବି ତ ଆଜି ବହୁତ ଖୁସି, କିନ୍ତୁ ତମେ ଟିକେ ଚୁପଚାପ ବସ।
ନା ନା, ମୁଁ ଜମାରୁ ଚୁପଚାପ ବସିପାରିବିନି। ମତେ ନା ଆକାଶରେ ଉଡ଼ିବା ପାଇଁ ଇଚ୍ଛା ହଉଛି। ମୋର ଯଦି ଦିଟା ଡେଣା ଥାନ୍ତା ନା। ଆପଣ ଜାଣନ୍ତି ମୁଁ ଏବେ କଣ ଭାବୁଛି? ଆପଣଙ୍କ ସହିତ କଥା ହେବା ପାଇଁ ସମସ୍ତେ ଡରନ୍ତି, ହେଲେ ଆପଣ ମୋ ପାଇଁ ମୋ ବାବାଙ୍କର ସ୍କୁଟର ଚାବି ଚୋରି କଲେ ଆଉ ମତେ ସ୍କୁଟର ପଛରେ ବସି ବୁଲେଇବାକୁ ନେଇକି ଯାଉଛନ୍ତି।
ଆପଣ ମୋ ପାଇଁ ଏତେ ସବୁ କାହିଁକି କରୁଛନ୍ତି?
କାହିଁକି କରୁଛି? ସିମ୍ପଲ, ତମ ଖୁସି ପାଇଁ।
କିନ୍ତୁ ଆପଣ ତ ସେମିତି ନୁହନ୍ତି ନା। ଆପଣ ପ୍ରିନ୍ସିପାଲକୁ ବହୁତ ମାନନ୍ତି, ଆପଣ ଜଣେ ପରଫେକ୍ଟ ମ୍ୟାନ୍। ହେଲେ ଆପଣ ମୋ ପାଇଁ ଏତେ ବଦଳି ଗଲେଣି, ମୁଁ ଆପଣଙ୍କୁ କେମିତି ଯେ ଧନ୍ୟବାଦ ଦେବି?
କିଏ କହିଲା ମୁଁ ବଦଳି ଯାଇଛି? You are wrong Manini, ମୁଁ ଜମାରୁ ବଦଳିନି। ଅନ୍ୟମାନଙ୍କ ପାଇଁ ମୁଁ ସେଇ ସେମ୍ ଏଜେ ହିଁ ଅଛି, ହେଲେ ତମ ପାଇଁ।
ସତରେ ଭଲ ପାଇବା ବହୁତ କିଛି କରେଇ ଦିଏ ନା?
ସତ କଥା, ଭଲ ପାଇବା ବହୁତ କିଛି କରିବାକୁ ବାଧ୍ୟ କରିଦିଏ। ଯେମିତି ଆଜି ଗୋଟେ ଚୋରଣୀ ସାଙ୍ଗରେ ମିଶି ମୁଁ ଆଜି ଚୋରି କଲି।
ଆପଣ ମତେ ଚୋରଣୀ କହିଲେ ନା? ହଉ ଯାଆନ୍ତୁ, ମୁଁ ରାଗିଗଲି।
ତମେ ପୁରା ଛୋଟ ପିଲା ପରି, ରାଗନି। I was just kidding, ଥଟ୍ଟା କରୁଥିଲି। ଆଚ୍ଛା, ସତ କଥା କହିବାକୁ ଗଲେ ତମ ସାଙ୍ଗରେ ମିଶିକି ମୁଁ ଯାହା କିଛି ବି କରୁଛି ନା, ସିରିୟସଲି ମୁଁ ବହୁତ ଏନ୍ଜୟ କରୁଛି।
ତାହେଲେ ଠିକ ଅଛି, ଆପଣ ଏନ୍ଜୟ କରୁଛନ୍ତି ନା, ମୁଁ ବି ମୋ ଲାଇଫକୁ ଏମିତି ଏନ୍ଜୟ କରିବାକୁ ବହୁତ ଭଲ ପାଏ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ।
କ'ଣ ହେଲା?
ସେ ଚା ଦୋକାନକୁ ଚାଲନ୍ତୁ।
ଚା ଦୋକାନ? କି ତମେ ତ ଆଇସ୍କ୍ରିମ୍ ଖାଇବା ପାଇଁ ଚାହୁଁଥିଲ, ତମେ ଚା ଦୋକାନ କ'ଣ ପାଇଁ ଯିବ?
ଏଇଟା ହଉଛି ମୋ ବନୁ ଦାଦାଙ୍କ ଚା ଦୋକାନ, ମାନେ ଆମ ନିଜ ଚା ଦୋକାନ। ଆସନ୍ତୁ ଆସନ୍ତୁ ଯିବା।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଘର ମୁଁ ଛାଇ।
ବନୁ ଦାଦା ନମସ୍କାର।
ହଲୋ ମାନିନୀ, ତୁ ଆସିଛୁ?
କାଇଁ କଣ ଆସିନଥାନ୍ତି କି?
ନାଇଁ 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 ନାଇଁ, ଆସିଲୁ ଭଲ କଲୁ ନା। ଏଇଟା ପା ତୋ ଦୋକାନ, ତୋର ଯେତେବେଳେ ଇଚ୍ଛା ହବ ଆସିବୁ।
ଦେଖୁଛନ୍ତି ତ ଏ ଏରିଆରେ ମୋ ଖାତିର କେତେ। ବାହାଘର ଆଗରୁ ଏସବୁ ଜାଗା ମୁଁ ବହୁତ ବୁଲିଛି। ଏମାନେ ସମସ୍ତେ ହଉଛନ୍ତି ମୋ ନିଜ ଲୋକ। ବନୁ ଦାଦାଙ୍କ ପରି ନା ଆହୁରି ବହୁତ ଜଣ ଲୋକ ଅଛନ୍ତି ଯୋଉମାନେ କି ଏ ମାନିନୀର ଫ୍ୟାନ୍। ରୁହନ୍ତୁ, ମୁଁ ଆପଣଙ୍କୁ ବନୁ ଦାଦାଙ୍କ ହାତ ତିଆରି ସ୍ପେଶିଆଲ ଚା ପିଉଛି। ଥରେ ପିଇଲେ ନା ଆପଣଙ୍କ ପାଟିରୁ ହିଁ ଛାଡ଼ିବନି।
ଆଚ୍ଛା ମାନିନୀ, ତୋ ସାଙ୍ଗରେ ବାବୁ କିଏ?
ବନୁ ଦାଦା, ଇଏ ହଉଛନ୍ତି ମୋ ସ୍ୱାମୀ। ୟାଙ୍କ ସାଙ୍ଗରେ ତ ମୋର ବାହାଘର ହେଇଛି।
ହଁ, ଇଏ ତୋ ସ୍ୱାମୀ? ଆଗରୁ କହିଲୁ ନାହିଁ। ବାବୁ ନମସ୍କାର।
ନମସ୍କାର ମଉସା।
ବାହାଘର ପରେ ତ ମାନେ ଥରେ ବି ଦୋକାନକୁ ଆସିନୁ, ଆଉ ଆଜି ସିଧା ବାବୁଙ୍କୁ ନେଇ ଦୋକାନକୁ ପଳେଇ ଆସିଲୁ। ଆଉ ଟିକେ ଡେରି ହେଇଥିଲେ ମୁଁ ଦୋକାନ ବନ୍ଦ କରି ଘରକୁ ପଳେଇଥାନ୍ତି। ଜୋଇଁ ଆସିଛନ୍ତି, କ'ଣ ଦେବି ଆପଣଙ୍କୁ?
ନା ନା ମଉସା, ଆପଣ ଚିନ୍ତା କରନ୍ତୁନି। ଆକ୍ଚୁଆଲି ମାନିନୀ ଆପଣଙ୍କ ସାଙ୍ଗରେ ଦେଖା ହେବା ପାଇଁ ଚାହୁଁଥିଲେ, ସେଥିପାଇଁ ଆମେ ଚାଲି ଆସିଲୁ।
ନା ନା ଦାଦା, ମୁଁ ଖାଲି କଥା ହେବା ପାଇଁ ଆସିନି। ତମ ଦୋକାନକୁ ଆସିଛି ଯେତେବେଳେ ଚା ନ ପିଇ କଣ ଚାଲିଯିବି? ସେମିତି କଣ ହେଇପାରିବ?
ମାନିନୀ, ଏବେ ତାଙ୍କ ଦୋକାନ ବନ୍ଦ କରିବାର ସମୟ ହେଇଗଲାଣି।
ଆପଣ ଚୁପ୍ ରୁହନ୍ତୁ। ଦାଦା, ତମେ ନା ମୋ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ ଦିଟା ସ୍ପେଶିଆଲ ଚା କରିକି ଦିଅ।
ହଁ ହଁ, ଦେବି ନା, ନିଶ୍ଚୟ ଦେବି।
ମାନିନୀ, ଏତେ ରାତିରେ ତାଙ୍କୁ କାହିଁକି ହଇରାଣ କରୁଛ?
ହଇରାଣ କ'ଣ ବାବୁ, ମାନିନୀ ମୋ ଝିଅ ପରି, ଆଉ ସିଏ ମୋ ଝିଅ ହେଲେ ଆପଣ ମୋ ଜୋଇଁ, ଏଥିରେ ହଇରାଣ କ'ଣ? ଇଏ ତ ବହୁତ ଖୁସିର କଥା ନା।
ଶୁଣିଲେ ତ?
ଆଚ୍ଛା ମା ମାନିନୀ, ଏଇଟା ତ ବାବା ସ୍କୁଟର ନା?
ହଁ ଦାଦା, ଏଇଟା ମୋ ବାବାଙ୍କ ସ୍କୁଟର, ତମେ ଠିକ କହିଲ। ଆମେ ଦି ଜଣ ନା ବାବାଙ୍କ ସ୍କୁଟର ଚୋରି କରିକି ବାହାରକୁ ବୁଲିବାକୁ ଆସିଛୁ, ଆଉ ଏକଥା ବାବା ଜାଣି ବି ନାହାନ୍ତି।
ବାବୁ ଗୋଟେ କଥା କହିବି?
ଆଜ୍ଞା କୁହନ୍ତୁ।
ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ବିଶ୍ୱର ଗାଡ଼ି ନେଇକିରି ବୁଲିବାକୁ ଆସିଛ, ଏଥିରୁ ଲାଗୁଛି ତମର ବୋଧେ ଗାଡ଼ି ନାହିଁ। ବାବୁ ତମେ ଗୋଟେ କାମ କର, ମୋ ଘରେ ମୋର ଗୋଟେ ନୂଆ ମୋଟର ସାଇକେଲ ଅଛି, ତମର ଯେତେବେଳେ ଦରକାର ହବ ନେଇଯିବ, ବୁଲାବୁଲି ସାରି ମୋତେ ପୁଣି ଆଣି ଫେରେଇଦବ।
ନାଇଁ ମଉସା, ଆମର ତ
ମୁଁ କହୁଛି ନା, ତମେ ଚୁପ୍ ରୁହ। ମଉସା, ଆଜିକାଲି ଦୁନିଆରେ କାହାକୁ ଗାଡ଼ି ମାଗିଲେ ସେମାନେ କହିବେ ମୋ ଗାଡ଼ି ଖରାପ ହେଇଯାଇଛି, ନହେଲେ କହିବେ ଅନ୍ୟ କେହି ଜଣେ ମୋ ଗାଡ଼ି ନେଇଯାଇଛି। କେହି ବି ରାଜି ହୁଅନ୍ତିନି। କିନ୍ତୁ ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ପରି ଲୋକ ଦେଖିଲି ଯେ ନିଜ ଗାଡ଼ି ଦେବା ପାଇଁ ନିଜେ ହିଁ ଚାହୁଁଛନ୍ତି।
ବାବୁ, ମାନିନୀ ମୋ ଝିଅ ପରିକା। ଝିଅ ପରିକା କ'ଣ ମ, ସେ ପରା ମୋ ଝିଅ, ମୁଁ ଏତିକି ତା ପାଇଁ କରିପାରିବିନି?
ହ୍ୟାଲୋ ମାନିନୀ, ତୋ ସ୍ୱାମୀକି ଟିକେ ବୁଝେଇ ଦେ।
ହଁ ଦାଦା, ମୁଁ ପୁରା ଭଲରେ ବୁଝେଇଦେବି, ତମେ ଜମାରୁ ଚିନ୍ତା କରନି।
ଆଚ୍ଛା ବାବୁ, ତମେ କିଏ କାମ କର?
ଦାଦା, ସେ ହୋଟେଲ।
ଓହୋ, ଜାଣିଗଲି ଜାଣିଗଲି ଜାଣିଗଲି, ବାବୁ ହୋଟେଲରେ କାମ କରନ୍ତି।
ମାନିନୀ।
ଦେଖନ୍ତୁ ବାବୁ, ମୁଁ ଗୋଟେ କଥା କହୁଛି, ଆମ ବିଶ୍ୱ ପଇସା ବାଲା ନ ହେଇପାରେ, କିନ୍ତୁ ସେ ତା ଝିଅକୁ ରାଜକୁମାରୀ ଭଳି ବଢ଼େଇଛି। ପଛେ ନିଜେ ଭୋକରେ ରହିଛି, କିନ୍ତୁ ତା ଝିଅଙ୍କର ସୁଖ ସୁବିଧା କେବେ ବି ଉଣା କରିନି। ତମେ ବି ଆମ ମାନିନୀକି ଭଲରେ ରଖିବ, ଆଉ ଯଦି କେବେ ଅସୁବିଧା ପଡ଼େ ମୋ ପାଖକୁ ଆସିବ। ଲାଜ ନ କରି ନିଜର ବୋଲି ଭାବି କହିବ, ମୁଁ ତମକୁ ସବୁ ସାହାଯ୍ୟ କରିବି। ଆଉ ହଁ, ଯଦି ସେ ହୋଟେଲ ବାଲା ପଇସା ଦଉନି ତାହେଲେ ମୋର ଗୋଟେ ଦୋକାନ ଅଛି, ତାକୁ ଆସି ତମେ ସମ୍ଭାଳ। ଖଟିବ ଖାଇବ, ଲାଜ କ'ଣ, କେବେ ତମର ଅଭାବ ହବନି।
ଆଜ୍ଞା ମଉସା, ମୁଁ ଏ କଥା ନିଶ୍ଚୟ ମନେ ରଖିବି। ମୋର ଯଦି କିଛି ବି ଅସୁବିଧା ହୁଏ ନା, ମୁଁ ନିଶ୍ଚିତ ଆସିବି।
ଖରାପ ଭାବିବନି ଜୋଇଁ ପୁଅ, ଯଦି କିଛି ବେଶୀ କହିଦେଇଥାଏ ତାହେଲେ ମୋତେ କ୍ଷମା କରିଦେବ। ମନେ ରଖିବ, ସବୁବେଳେ ବୁଢ଼ା ତମ ପାଇଁକି ଅଛି।
ଆଜ୍ଞା।
ଏଇ ନେ ମା, ବାବୁ ନିଅ।
ଚାଲନ୍ତୁ ସେଠି ବସିବା।
ମାନିନୀ, ଇଏ କ'ଣ କରୁଛ? ସେ ପ୍ଲେଟରେ ଚା କ'ଣ ପାଇଁ ଢାଳୁଛ?
ଏଇଟା ହଉଛି ମାନିନୀର ସିଗ୍ନେଚର ଷ୍ଟାଇଲ। ଚା ପ୍ଲେଟରେ ଢାଳିକି ପିଇବାରେ ଯୋଉ ମଜା ଥାଏ ନା, ସେସବୁ ଆପଣ ବୁଝିପାରିବେନି, କେବେ ଟ୍ରାଏ କଲେ ଯାଇକି ଜାଣିପାରିବେ।
ନା ନା, ଥାଉ, ତମେ ସେମିତି ପିଅ, ମୁଁ ଏଥିରେ ପିଇ ଦଉଛି।
ଆଚ୍ଛା, ଆପଣଙ୍କୁ ଚା କେମିତି ଲାଗିଲା?
ବହୁତ ସ୍ପେଶିଆଲ, ଜବାବ ନାହିଁ।
ଦାଦା, ମୋ ସ୍ୱାମୀଙ୍କୁ ଆପଣଙ୍କ ଚା ବହୁତ ଭଲ ଲାଗିଲା।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ।
ମଉସା।
ଏ ନିଅ ଦାଦା।
ଆଚ୍ଛା ମାନିନୀ, ଯେତେବେଳେ ସମୟ ମିଳିବ ଆସୁଥିବୁ।
ନମସ୍କାର, ଆସୁଛି।
ଆସୁ ଦାଦା।
ମାନିନୀ, ଶୁଣ ମା, ଶୁଣ ଶୁଣ।
ହଁ ଦାଦା, କୁହ।
ଏଇ ନେ, ଏ ପଇସା ରଖ, ଯାହା ତୋର ପସନ୍ଦ ତୁ କିଣି ନେବୁ।
କିନ୍ତୁ ଦାଦା।
କହୁଛି ପରା, ନେ।
ହଉ ଦାଦା, ମୁଁ ଆସୁଛି।
500 ଟଙ୍କା କିଏ ସେଠି ଥୋଇଲା?
ମ୍ୟାଡ଼ାମ, ଆଜିର ଇଭେଣ୍ଟଟା ବହୁତ ଭଲ ଥିଲା।
ହଁ ମ୍ୟାଡ଼ାମ୍, ଆପଣ ବହୁତ ଭଲ ଭାବରେ ଇଭେଣ୍ଟଟା ଅର୍ଗାନାଇଜ୍ କରିଥିଲେ। ସମସ୍ତେ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ।
ଆଉ ମ୍ୟାଡ଼ାମ, ଆଜି ଖାଇବାଟା ବହୁତ ଭଲ ଥିଲା। ଖାଇକି ମୋ ପେଟ ଫୁଲ ହେଇଯାଇଛି। ଡିନର ପରେ ଟିକେ ମିଠା ଖାଇବା ପାଇଁ ଇଚ୍ଛା ହଉଛି। ମ୍ୟାଡ଼ାମ, ଟିକେ ଆଇସ୍କ୍ରିମ୍ ଖାଇବା?
ହଁ ମ୍ୟାଡ଼ାମ୍, ଇଏ ଠିକ୍ କଥା କହୁଛନ୍ତି। Please madam, please.
Madam, please please madam, ଗୋଟେ ଆଇସ୍କ୍ରିମ୍।
ଓକେ ଓକେ, ଠିକ ଅଛି।
Thank you madam, ଆପଣ ନା ସତରେ ବହୁତ ଭଲ।
ରଖନ୍ତୁ ରଖନ୍ତୁ ରଖନ୍ତୁ, ଏଇଠି ରଖନ୍ତୁ, ଏଇଠି ରଖନ୍ତୁ, ଏଇଠି ରଖନ୍ତୁ।
ଆସନ୍ତୁ। ନବୀନ ଭାଇ।
ଆରେ ମାନିନୀ, ତମେ ଏତେ ରାତିରେ?
ତମ ଆଇସ୍କ୍ରିମ କଥା ମନେ ପଡ଼ିଗଲା ତ ସେଥିପାଇଁ ଚାଲି ଆସିଲି। ଆଉ ହଁ, ମୁଁ ଆଜି ଏକା ଆସିନି, ମୋ ସାଙ୍ଗରେ ଜଣେ ନୂଆ ଲୋକଙ୍କୁ ବି ନେଇକି ଆସିଛି। ଇଏ ହଉଛନ୍ତି ନବୀନ ଭାଇ। ମତେ ନା ସବୁବେଳେ ମାଗଣାରେ ଆଇସ୍କ୍ରିମ ଖୁଆନ୍ତି। ନବୀନ ଭାଇ, ଇଏ ହଉଛନ୍ତି ମୋର ସିଏ।
ଓହୋ, ବୁଝିଗଲି ବୁଝିଗଲି। ସାର୍ ନମସ୍କାର।
ନମସ୍କାର ନମସ୍କାର।
ନବୀନ ଭାଇ, ଆମ ଦି ଜଣଙ୍କୁ ମୋ favourite caramel flavour ice cream ଦିଅ, ଯେମିତି ମୁଁ ଆଉ ମୋ ସ୍ୱାମୀ ଖାଇକି ପୁରା ଖୁସି ହେଇଯିବୁ।
ମୁଁ ମୋ କଷ୍ଟମର ମାନଙ୍କୁ ଯେମିତି ଭଲ ଆଇସ୍କ୍ରିମ୍ ଦିଏ, ସେମିତି ମୋ ଭେଣେଇକି ଭଲ ଆଇସ୍କ୍ରିମ୍ ନଦେବି କାହିଁକି?
ଆପଣଙ୍କୁ ଆଉ କୋଉ ଫ୍ଲେଭର ଦରକାର କି?
ଯାହା ତମକୁ ଭଲ ଲାଗିବ ମତେ ବି ସେଇଆ ହିଁ ଭଲ ଲାଗିବ।
ନବୀନ ଭାଇ, ଆମ ଦି ଜଣଙ୍କୁ ନା ସେମ୍ ସେମ୍ ଫ୍ଲେଭର ଆଇସ୍କ୍ରିମ ଦିଅନ୍ତୁ।
ଠିକ ଅଛି, ଠିକ ଅଛି।
ଆମ କ୍ଲାସ ସରିଲା ପରେ ନା ଆମେ ସବୁ ସାଙ୍ଗମାନେ ମିଶିକି ନବୀନ ଭାଇଙ୍କ ଦୋକାନକୁ ଚାଲି ଆସୁ। ଆମ ସାର୍ ମାନେ ଆମକୁ ଯେତେ ଗାଳି ଦିଅନ୍ତୁ ନା କାହିଁକି, ନବୀନ ଭାଇଙ୍କ ଆଇସ୍କ୍ରିମ ଖାଇଲା ପରେ ଆମେ ପୁରା ଫ୍ରେଶ ହେଇଯାଇଥିଲୁ। ଆପଣ ଜାଣନ୍ତି, ଏଇଟା ହଉଛି ମୋର ଫେଭରେଟ ସ୍ପଟ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ
ଏ ଯେ ଭଲ ଲାଗୁଛି ନା?
ବହୁତ ବଢିଆ। It's really wow, ବହୁତ ବଢିଆ ଲାଗୁଛି। ଆଚ୍ଛା, ତୁମକୁ ଆଉ କିଛି ଦରକାର କି?
ସବୁ ଝିଅଙ୍କ ଜୀବନରେ କିଛି ନା କିଛି ସ୍ୱପ୍ନ ଥାଏ। ମୋର ବି ସେମିତି ଗୋଟେ ସ୍ୱପ୍ନ ଥିଲା। ମୁଁ ମୋ ସ୍ୱାମୀଙ୍କୁ ନେଇ ମିଡନାଇଟରେ ଏଇ ଦୋକାନକୁ ଆସିବି ଆଉ ଆଇସ୍କ୍ରିମ ଖାଇବି। ଆଜି ମୋର ସେ ସ୍ୱପ୍ନ ପୁରା ହେଇଯାଇଛି। ମୋର ଆଉ କିଛି ବି ଦରକାର ନାହିଁ।
You know ମାନିନୀ, ତମ ଖୁସି ପାଇଁ ମୁଁ ସବୁକିଛି କରିବା ପାଇଁ ରେଡି ଅଛି। ତୁମର ଯାହା ବି ଇଚ୍ଛା ମୋତେ ନିଶ୍ଚିତ କହିବ। ଗୋଟେ ମିନିଟ୍।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ମୟୂରୀ ଦିଦି, ଇଏ ବୋଧେ ମୟୂରୀ ଦିଦି। ମୁଁ କନଫ୍ୟୁଜ ହେଇଯାଉଛି।
ମାନିନୀ,
ନା, ମୁଁ ଯେତେବେଳେ ନିଜେ କନଫ୍ୟୁଜ ଅଛି, ମୁଁ ଏଜେଙ୍କୁ କେମିତି କହିପାରିବି?
ମାନିନୀ, ଏଠି କ'ଣ ପାଇଁ ଛିଡ଼ା ହେଇଛ?
ନା, ମାନେ କଥା କ'ଣ କି, ସେ କାରରେ ମୋର ଜଣେ ପୁରୁଣା ଚିହ୍ନା ଲୋକ ଗଲେ, ସେଇଥିପାଇଁ।
ତାହେଲେ ତାଙ୍କୁ କଲ୍ କରିଦିଅ।
ସିଏ ନା ବହୁତ ପୁରୁଣା ରିଲେଟିଭ, ତାଙ୍କ ନମ୍ବର ମୋ ପାଖରେ ନାହିଁ।
ଠିକ୍ ଅଛି, ଫ୍ୟୁଚରରେ କେବେ ନା କେବେ ଦେଖା ହେଇଯିବ, ସୋ ଚିନ୍ତା କରନି।
ମାନିନୀ, ଆରେ ମା, ତୁ ଏମିତି କ'ଣ କହୁଛୁ? ମତେ ଲାଗୁଛି ବାପ ଘରୁ ଆସିବା ଖୁସିରେ ତୋ ମୁଣ୍ଡ ବୋଧେ ଆଉ କାମ କରୁନି। ଯା ମା, ଟିକେ ରେଷ୍ଟ ନେଇଯିବୁ ଯା।
ମା, ମୁଁ ମିଛ କ'ଣ ପାଇଁ କହିବି? ଆପଣଙ୍କୁ ଯଦି ମୋ କଥାରେ ବିଶ୍ୱାସ ନ ହଉଛି, ତାହେଲେ ମୁଁ ଆପଣଙ୍କ ରାଣ ଖାଇ କହୁଛି।
ମୟୂରୀ ଦିଦିଙ୍କୁ ମୁଁ ନିଜେ ଦେଖିଛି। ମା, ମୟୂରୀ ଦିଦିଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଅଳ୍ପ ଟିକେ ବାକି ଥିଲା, ହେଲେ ମୁଁ ଏଜେଙ୍କୁ ଦେଖିକି ମୟୂରୀ ଦିଦିଙ୍କୁ ଦେଖିଲା ବେଳକୁ ତାଙ୍କ କାର୍ ସେଇ ଜାଗାରୁ ବହୁତ ଶୀଘ୍ର ପଳେଇଲା। କେମିତି କହିପାରିବି? ତା ଛଡ଼ା ମୁଁ ଯଦି ଏଜେଙ୍କୁ ଏକଥା କହିବି ତାହେଲେ ସେ ମୋତେ ଫୋର୍ସ କରିବେ ମୟୂରୀ ଦିଦିଙ୍କୁ ଦେଖାଅ ବୋଲି, ଆଉ ତାଙ୍କୁ ନ ଦେଖେଇ ପାରିଲେ ସେ ମନ ଦୁଃଖ କରିବେ। ସେଇଥିପାଇଁ ମୁଁ ଆଗ ଆସି ଆପଣଙ୍କୁ ଏକଥା କହିଲି।
ହଉ ହଉ, ହେଲା। ତୁ ଖାଲି ଅଭିକୁ କାହିଁକି, ଏ କଥା ନା ଆଉ କାହାକୁ ବି କହିବୁନି।
ହେଲେ କାହିଁକି?
କାହିଁକି ନା ତତେ ସମସ୍ତେ